ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ଆପଣମାନଙ୍କୁ ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆକ୍ଚୁଆଲି ମୁଁ ଏକା ନାହିଁ, ମୋ ଧର୍ମପତ୍ନୀ ମୋ ପାଖରେ ଅଛି। ଆମେ ଆଜି ଆସିଛୁ ଜି ସାର୍ଥକ ଷ୍ଟୁଡ଼ିଓକୁ। ତ ଆମେ ସିଲେକ୍ସନ୍ ହେଇଯାଇଥିଲୁ ନା, ଆପଣଙ୍କୁ ପୂର୍ବ ଭିଡ଼ିଓରେ ଜଣେଇଥିଲି। ତ ସେଇ ସୁଟିଂରେ ଆସିଛୁ। ଜି ସାର୍ଥକ ଅଫିସ୍ ଦେଖିପାରୁଥିବେ। ଆମେ ମାନେ 8ଟାରେ କହିଥିଲେ, ଟିକେ ଲେଟ୍ ହେଇଗଲା, 17 ମିନିଟ୍ ଲେଟ୍। ତ ଭିତରକୁ ଯାଉଛୁ, କ'ଣ ହେଉଛି କ'ଣ ନାହିଁ ଦେଖିବୁ, ତ ଆପଣଙ୍କୁ ଅପଡ଼େଟ୍ ଦେବୁ। ଆଉ ଚାଲନ୍ତୁ ଯିବା ଜି ସାର୍ଥକ ଷ୍ଟୁଡ଼ିଓ। ଏଇଟା ହେଉଛି ଷ୍ଟୁଡ଼ିଓର ରିସେପସନ୍ଟା, ଯାହା ଯେଉଁଠିକି ନାଁ ଏଣ୍ଟ୍ରି କରାଯାଏ। ସେଠି ମନା ଯାଇଛି ଏଣ୍ଟ୍ରି କରିବା ପାଇଁ। ନା ଏଣ୍ଟ୍ରି ନ କଲେ ଭିତରକୁ ଆଲାଉ କରିବେନି। ଆଉ ଦେଖିପାରୁଥିବେ ଆପଣ, ଏଇଟା କେତେ ବଡ଼ ଷ୍ଟୁଡ଼ିଓଟେ। ଏଇଠି ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସର ସେଟ୍ ଅଛି, ପ୍ଲସ୍ ଦିଦି ନମ୍ବର ୱାନ୍ର ସେଟ୍ ବି ଅଛି। ଫାଇନାଲି ଆମକୁ ନାଁ ଏଣ୍ଟ୍ରି କଲା ପରେ, ନା ଟିକେ ନାଁ ଏଣ୍ଟ୍ରି କଲା ପରେ ଜଳଖିଆ ଦେଲେ ଖାଇବା ପାଇଁ। ଖାଇ ଦେଇକି ଆମେ ଯାଉଛୁ ସେପଟକୁ, ବସିବୁ। ତ ଦେଖିବୁ କେମିତି କ'ଣ, ପାଣି ଟିକେ ପିଇକି ତାପରେ ରେଡ଼ି ହବୁ। ତ ଭିତରକୁ ଆସିଲୁ ଆମେ। ଭିତରକୁ ଆସିଲା ଭିତରେ କ'ଣ ଏଠି ଆମେ ମୁଁ ବସିବୁ, ମେକଅପ୍ ହେବ, ନା ମେକଅପ୍ ହେବ। ହେଇସାରିଲା ପରେ ତାପରେ ରେଡ଼ି ହେଇକି ଯେଉଁଠି ବସିବା ପାଇଁ କହିବେ ସେଠି ବସିବୁ। ଆଉ କେତେବେଳେ ସୁଟିଂ ଆରମ୍ଭ ହେବ, କ'ଣ ଆମକୁ ପ୍ରିପାରେସନ୍ କରିବାକୁ ପଡ଼ିବ, ସେ ଅନୁସାରେ ସବୁ ଆରମ୍ଭ। ତ ବର୍ତ୍ତମାନ ମୋନା ମ୍ୟାଡ଼ାମ୍ ଇଏ କରୁଛନ୍ତି, ମେକଅପ୍ ନେଉଛନ୍ତି। ତ ମେକଅପ୍ ନେଇସାରିଲା ପରେ ତାପରେ ସେଠି ଗୋଟେ ମିଟିଂ ହେବ, କେମିତି କ'ଣ ଆମକୁ ପ୍ରିପାରେସନ୍ କରିବାକୁ ପଡ଼ିବ, ସେ ଅନୁସାରେ ଆମେ ପ୍ରିପେୟାର କରିବୁ। ଦେଖିପାରୁଥିବେ, ମୋନା ମ୍ୟାଡ଼ାମ୍ ମେକଅପ୍ କରୁଛନ୍ତି। ତ ନେକ୍ସଟ ମିଟିଂ ସରିଲା ପରେ କ'ଣ କରିବେ କ'ଣ ନାହିଁ ସେଇଟା ହେବ। ଚାଲ। ବହୁତ କଥା ବୁଝାଉଥିଲେ ଯେ କେମିତି କ'ଣ କରାହେବ, ମାନେ କେଉଁ ଟାଇପ୍ର କଲେ ବେଷ୍ଟ ହେବ। ତ ଦେଖିପାରୁଥିବେ ମୋନା ମ୍ୟାଡ଼ାମ୍ କେମିତି ସୁନ୍ଦର ଦେଖାଯାଉଛନ୍ତି। ତ କେମିତି କ'ଣ କରିବାକୁ ପଡ଼ିବ ସବୁ ବୁଝାଉଥିଲେ, ସବୁ ପ୍ରିପାରେସନ୍ କରିଦେଇଛନ୍ତି। ତ ବର୍ତ୍ତମାନ ମୁଁ କଷ୍ଟ୍ୟୁମ୍ ଚେଞ୍ଜ କରିବି। କଷ୍ଟ୍ୟୁମ୍ ଚେଞ୍ଜ କରିକି ଯିବି ଟଚଅପ୍ ନେବା ପାଇଁ, ମାନେ ମେକଅପ୍ ନେବା ପାଇଁ। ନେଲା ପରେ ତାପରେ କ'ଣ ହେବ ଦେଖାହେବ। ଫ୍ରେଣ୍ଡସ୍, ଦେଖିପାରୁଥିବେ ମେକଅପ୍ ହେଇଗଲି, ବ୍ଲେଜର୍ ବି ପିନ୍ଧିଦେଲି। କେମିତି ଲାଗୁଛି, ମୁଁ କେମିତି ଦେଖାଯାଉଛି ଟିକେ କମେଣ୍ଟରେ କହିବେ ପ୍ଲିଜ୍। ପଜିଟିଭ୍ କମେଣ୍ଟ ଦେବେ, ନେଗେଟିଭ୍ କମେଣ୍ଟ ଦେବେନି। କେମିତି ଲାଗୁଛି କହିବେ। ଆକ୍ଚୁଆଲି କାଲି ଗୋଟେ ସୁଟିଂ ଥିଲା, ତ ମୁଁ ଆପଣଙ୍କୁ ଦେଖେଇଥିଲି ବ୍ଲଗ୍ରେ। ସୁଟିଂଟା ହେଉଛି ନ୍ୟୁଜ୍ ସେଭେନରେ ଥିଲା। ସେଥିପାଇଁ ମୁଁ ଦାଢ଼ିଟା କାଟିଲି। ଆକ୍ଚୁଆଲି ମୋତେ ଦାଢ଼ି କଟାଟା ମାନୁନି, ଦାଢ଼ି ଥିଲେ ଭଲ ଲାଗେ ମୋତେ। ଯାହା ବି ହଉ, ମେକଅପ୍ ନେଇଗଲୁ। ମ୍ୟାଡ଼ାମ୍, ମ୍ୟାଡ଼ାମ୍ ଆସନ୍ତୁ। ତ ସ୍ୱାମୀ ସ୍ତ୍ରୀ ରେଡ଼ି ହେଇଗଲୁଣି, ଯିବୁ ଷ୍ଟେଜ୍କୁ। କ'ଣ ହେଉଛି କ'ଣ ନାହିଁ ସେଠି ଦେଖିବା। ମୋନା ମ୍ୟାଡ଼ାମ୍ ସୁନ୍ଦର ଦେଖାଯାଉଛନ୍ତି କି ନାହିଁ ଆପଣ ବି କମେଣ୍ଟରେ କହିବେ। ଭାରି ଫୁଲେଇ ହେଉଛି। ତ ଚାଲନ୍ତୁ। ତ ୱେଟ୍ କରିକି ବସିଛୁ, ମାନେ ଅନ୍ଧାର ଟିକେ ଦେଖାଯାଉଛି, ଲାଇଟିଂ ହେଇନି, ସେଥିପାଇଁ ଅନ୍ଧାର ଦେଖାଯାଉଛି। ଆରମ୍ଭ ହେଲେ ଷ୍ଟେଜ୍ ଆପଣଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ତ ଆରମ୍ଭ ହେଲେ କ'ଣ ହେବ ସେଗୁଡ଼ା ତ ଦେଖି ହେବନି, କାହିଁକିନା ଆଲାଉ ନାହିଁ। ତ ଶେଷ ମୁହୂର୍ତ୍ତ, ଆରମ୍ଭ ମୁହୂର୍ତ୍ତ କେବଳ ଦେଖେଇ ପାରିବି ଆପଣଙ୍କୁ। ବର୍ତ୍ତମାନ ୱେଟ୍ କରିଛୁ, ଷ୍ଟେଜ୍ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଏଇଠି ପାର୍ଟିସିପେଟ୍ ମାନେ ସବୁ ଠିଆ ହେବେ, ଆଉ ଏଇଠି ଲିପି ଦିଦି ଠିଆ ହେବେ ମିଡ଼ିଲରେ।
ଏଇ ଯେଉଁ ଗଛଟା ଦେଖୁଛନ୍ତି, ଏଇଠୁ ଟଙ୍କା ତୋଳା ଗଛ। ଏଠି ଡିସ୍କସନ୍ ଚାଲୁଛି କେମିତି କ'ଣ ହେବ, ମାନେ ତାଙ୍କ ପ୍ରଡକ୍ସନ୍ ଡିସ୍କସନ୍ ଚାଲିଛି। ପଛରେ ସବୁ କ୍ୟାମେରା, ଲାଇଟ୍ ଫାଇଟ୍ ସବୁ ପଡ଼ିଛି, ଦେଖିପାରୁଥିବେ। ଏଠି ଆମେ ସବୁ ପାର୍ଟିସିପେଟ୍ ମାନେ ବସିଛୁ, ଦେଖିପାରୁଥିବେ ସବୁ ଷ୍ଟେଜଟା। ଆଉ ଅଧିକ କିଛି ଦେଖେଇ ପାରିବିନି। ତାପରେ ନେକ୍ସଟ।
6.5 hours later.
Friend, finally madam ବନିଗଲେ ଦିଦି ନମ୍ବର ୱାନ୍। ତ ମାନେ ଆଶା ନଥିଲା ହେବ ବୋଲି, ତଥାପି ଆମେ କନଫିଡେଣ୍ଟରେ ଖେଳିଲୁ। ତ ମୁଁ ତାକୁ ପ୍ରଥମରୁ ଗୋଟିଏ କଥା କହିଥିଲି ଯେ ତମେ ଜମା ଡରନି, କ୍ୱେଶ୍ଚନ୍ ଆନ୍ସର୍ ଦେଇପାର କି ନ ଦେଇପାର, କିଛି ଡରନି, ଆମେ ଟ୍ରାଏ କରିବା ମାନେ ଦେବା ପାଇଁ। ତେଣୁ ଭୁଲ ହଉ କି ଠିକ୍ ହଉ, କିଛି ଅସୁବିଧା ନାହିଁ। ତ କ୍ୱେଶ୍ଚନ୍ ଆନ୍ସର୍ ଦେବାକୁ ଟ୍ରାଏ କରିବା, କନଫିଡେଣ୍ଟରେ ସବୁ କର, ପଜିଟିଭ୍ ରୁହ। ତ ଫାଇନାଲି ରେଜଲ୍ଟ ମିଳିଗଲା ଆମକୁ। ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ମୋ ସ୍ତ୍ରୀ ଦିଦି ନମ୍ବର ୱାନ୍ ହେଇଗଲା। ଆଉ ତ ପ୍ରାଇଜ୍ ଦେଇଦେବେ ଆଜି କହିଛନ୍ତି। ତ ବାକି ଯାହା ହେଉଛି ହଉ, ଆମେ ବର୍ତ୍ତମାନ ବାହାରିବୁ। ମେକଅପ୍ ତ ଉତରେଇବୁ, ଉତରେଇକି ତାପରେ କଷ୍ଟ୍ୟୁମ୍ ଚେଞ୍ଜ କରିବୁ। ଫାଇନାଲି ଆମେ ଜିତିଗଲୁ, ୱିନର୍, ସିଜନ୍ 2ର ୱିନର୍ ଆମେ। ରହିଲି, ଜୟ ଜଗନ୍ନାଥ। ଆଉ ଆପଣ ଭିଡ଼ିଓକୁ ଦେଖୁଥିବେ, ହଁ, ଭିଡ଼ିଓକୁ ଦେଖିବେ ଆଉ ବହୁତ ପରିମାଣରେ ସେୟାର କରିବେ। ଆଉ ହଁ, ଦିଦି ନମ୍ବର ୱାନ୍ ଦେଖିବାକୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।